ଆଜି ଆମେ ବନେଇବା ଆମ ଓଡ଼ିଶାର ଅତି ପ୍ରିୟ ଦହି ପଖାଳ। ପୁରା ଗାଁ ଷ୍ଟାଇଲରେ ବନେଇବା, ବହୁତ କମ୍ ସମୟରେ ହେବ ଆଉ ତେଲ ମସଲାର ବହୁତ କମ୍ ବ୍ୟବହାର କରିବା। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ ଆଜି କ'ଣ କ'ଣ ବନାଉଛି ଆଉ ଦହି ପଖାଳ କେମିତି ବନାଉଛି। ତାହେଲେ ଚାଲନ୍ତୁ ଡେରି ନକରି ଆଜିର ରେସିପି ଦହି ପଖାଳ ଗାଁ ଷ୍ଟାଇଲରେ ବନେଇବା ଆରମ୍ଭ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ପୁରା ଦେଖିବାକୁ ଅନୁରୋଧ ନିଶ୍ଚୟ କରିବି। ତାହେଲେ ଆରମ୍ଭ କରିବା ଦହି ପଖାଳ। ଦହି ପଖାଳ ପ୍ରଥମେ ଆମେ ବନେଇବା ପାଇଁ ପାଣିକୁ ଭଲ ଭାବରେ ଗରମ କରିବା। ପାଣି ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା ଉଷୁନା ଚାଉଳ। ଉଷୁନା ଚାଉଳରେ ଯଦି ଆମେ ପଖାଳ ବନେଇବା, ସେ ପଖାଳଟା ବହୁତ ବଢ଼ିଆ ହେଇଥାଏ। ଚାଉଳକୁ ଭଲ ଭାବରେ ଧୋଇକି ପାଣି ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା। ଏବେ ଆମେ ତାକୁ ଟିକେ ଗୋଳେଇ ଦେବା। ଏଇଠି ମୁଁ କିଛି ପାଣି ରଖିନେଲି, କାହିଁକିନା ଯଦି ଆମର ଭାତ ଫୁଟିଗଲା ପରେ ପାଣି କମିଯାଇଥିବ, ତାହେଲେ ଆମେ ସେଥିରେ ଏ ଗରମ ପାଣି ତକ ଦେଇପାରିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ କରିଦେବା। ଏମିତି ହାଫ୍ ତାକୁ କଭର୍ କରିକି ଭାତକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖିବେ ଏଇଠି ଆମର ଭାତ ଫୁଟି ଆସିଲାଣି। ଦେଖନ୍ତୁ, ଏବେ ତାକୁ କଭରକୁ ବାହାର କରିଦେବା ଆଉ ଏମିତି ଗୋଳେଇ ଦେବା। ଯେତେବେଳେ ପଖାଳ ଭାତ ଆପଣମାନେ ବନେଇବେ, ତାହେଲେ ଭାତକୁ ଟିକେ ନରମ ବନେଇବେ। ଗରମ ଭାତ ଖାଇଲେ ଭାତ ଟିକେ ଠିକ୍ଠାକ୍ ବନେଇଲେ ଭାତଟା ଭଲ ଲାଗିବ। ଆଉ ଯଦି ପଖାଳଟା ଆମେ ବନାଉଛନ୍ତି, ଭାତଟା ଟିକେ ନରମ ରହିଲେ ତାହେଲେ ପଖାଳ ଭାତଟା ଭଲ ବନିବ ଆଉ ଖାଇବାକୁ ବି ଭଲ ଲାଗିବ। ଏଇଠି ଦେଖିପାରୁଥିବେ ଆମର ଏଇଠି ଭାତ ଫୁଟିଗଲାଣି ଆଉ ଭାତ ହେଇଗଲାଣି। ଏବେ ଆମେ ତାକୁ କଭର୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଭାତରୁ ପେଜ ଆମେ ଗାଳି ନେବା। ଯେତେବେଳେ ଆପଣମାନେ ଭାତରୁ ପେଜ ଗାଳିବେ, ଟିକେ କେୟାରଫୁଲି ଗାଳିବେ, ନହେଲେ ପେଜଟା ଛିଟକିଥାଏ। ଏଇଠି ମୁଁ ଭାତରୁ ସବୁ ପେଜ ଗାଳି ଆଣିଛି। ଏଇଠି ଦେଖନ୍ତୁ, ଆମର ଭାତରୁ ପେଜ ସବୁ ଗାଳି ସାରିଲା ପରେ କେତେ ଜୋରରେ ଧୂଆଁ ବାହାରୁଛି। ଆକୁ ଏବେ ପୁରା ଥଣ୍ଡା କରିଦେବେ, ତାପରେ ଆମେ ତାକୁ ପଖାଳ ବନେଇବା। ତା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ପ୍ୟାନ୍ ଗରମ କରିନେଲି, ତେଲ ଗୋଟେ ଚାମଚ ଦେଇକି ସେଥିରେ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେଲି। ଏଇଟା ଫୁଟିଗଲା ପରେ ତାକୁ ସାଇଡ଼ରେ ରଖିଦେବା ଆଉ ତାକୁ ଟିକେ ଥଣ୍ଡା କରିନେବା। ପଖାଳ ଭାତ ବନେଇବା ପାଇଁ ମୁଁ ଗୋଟେ ଜାଗାରେ କିଛି ଭାତ ନେଇ ଆସିଛି। ସେଥିରେ ମୁଁ ଥଣ୍ଡା ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇ ନେଇଛି ଆଉ ଏ ଭାତଟା ଆମର ପୁରା ଥଣ୍ଡା ବି ହେଇଯାଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଦହି ଦେଇଦେବା। ଦହି ଏଇଠି ମୁଁ 2 ଚାମଚ ଦେଇଦେଲି। କଞ୍ଚା ଲଙ୍କା ଆଉ ଲେମ୍ବୁ ଦେଇଦେବା। ଯେଉଁ ଆମେ ଛୁଙ୍କ ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ଏବେ ଦେଇକି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଏଇ ପଖାଳ ଭାତଟା ଯଦି ଖରାଦିନେ ଖାଇବା ନା, ବହୁତ ବଢ଼ିଆ ଲାଗିଥାଏ।
କିଛି ଧନିଆ ପତ୍ର ଦେଇଦେବା ଆଉ ତାକୁ ଗୋଳେଇ ଦେବା। ଏବେ ଆମର ସୁପର ଟେଷ୍ଟି ଛୁଙ୍କ ପଖାଳ ପ୍ରସ୍ତୁତ ହେଇଯାଇଛି।
ଟେଷ୍ଟି ଛୁଙ୍କ ପଖାଳ ପ୍ରସ୍ତୁତ ହେଇଯାଇଛି। ତାକୁ ସାଇଡ଼ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ବନେଇବା ବଡ଼ି ଚୁରା। ସେଥିଲାଗି ମୁଁ ଏଇଠି ପ୍ୟାନ୍କୁ ଗରମ କରିନେଲି। ଗୋଟେ ଚାମଚ ତେଲ ଦେଇକି ବଡ଼ିକୁ ଏଇଠି ମୁଁ ଦେଇଦେଲି। ବଡ଼ିକୁ ଟିକେ ହାତରେ ମୁଁ ଏମିତି ଖଣ୍ଡ ଖଣ୍ଡ କରିଦେଇଥିଲି। ବଡ଼ି ଏଇଠି ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଥଣ୍ଡା କରିନେବା ଆଉ ତାକୁ ଗୋଟେ ଗିନାକୁ ବାହାର କରିନେବା। ଏବେ ଆମେ ବଡ଼ି ଚୁରା ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ ଛୋଟ ହେମଦସ୍ତା ନେଇଯାଇଛି। ସେଥିରେ ମୁଁ ରସୁଣ ଦେଇଦେଲି। ଆପଣମାନେ ପିଆଜ ବି ଦେଇପାରିବେ, କିନ୍ତୁ ରସୁଣ ଦେଇକି ବଡ଼ି ଚୁରା କଲେ ମୋତେ ଟିକେ ବେଶୀ ଭଲ ଲାଗିଥାଏ। କଞ୍ଚା ଲଙ୍କା, ଲୁଣ ଦେଇଦେଲି, ସୋରିଷ ତେଲ ଦେଇଦେଲି। ଏବେ ଆମେ ଆକୁ ଭଲ ଭାବରେ ଛେଚିଦେବା। ଏଇଟାକୁ ଯେତେ ଭଲ ଭାବରେ ଛେଚିବେ, ବଡ଼ି ଚୁରାଟା ଆମର ସେତେ ଟେଷ୍ଟି ହେବ। ଏଇଟାକୁ ଛେଚି ସାରିଲା ପରେ ଆମେ ସେଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଏଇଠି ମୁଁ ବଡ଼ିକି ଦେଇଦେଲି ଆଉ ତାକୁ ଭଲ ଭାବରେ ଗୁଣ୍ଡ କରିନେଲି। ଆପଣମାନେ ୟାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏବେ ଆମର ସୁପର ଟେଷ୍ଟି ବଡ଼ି ଚୁରା ପ୍ରସ୍ତୁତ ହେଇଯାଇଛି। ୟାକୁ ଏବେ ଆମେ ଗିନାରେ ବାହାର କରିନେବା। ଏମିତି ଯଦି ବଡ଼ି ଚୁରା ବନେଇବେ, ତାହେଲେ ବଡ଼ି ଚୁରାଟା ବହୁତ ବଢ଼ିଆ ବନିଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସୁପର ଟେଷ୍ଟି ବଡ଼ି ଚୁରା ଏଇଠି ପ୍ରସ୍ତୁତ ହେଇଯାଇଛି। ପଖାଳ ସହିତ ଆମ ସମସ୍ତଙ୍କୁ ବଡ଼ି ଚୁରା ଭଲ ଲାଗେ।
ତାହେଲେ ନିଶ୍ଚିତ ଏମିତି ବଡ଼ି ଚୁରା ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ତାକୁ ସାଇଡ଼ରେ ରଖିଦେବା। ଏବେ ଆଉ ଗୋଟେ ଗିନା ନେଇଯିବା। ସେଥିରେ ମୁଁ ଗୋଟିଏ କଞ୍ଚା ଲଙ୍କା, ପିଆଜ, ଲୁଣ ଆଉ ଟିକେ ସୋରିଷ ତେଲ ଦେଇଦେଲି। ଏବେ ଆକୁ ଆମେ ଭଲ ଭାବରେ ଚକଟି ଦେବା। ଆକୁ ଭଲ ଭାବରେ ଚକଟି ସାରିଲା ପରେ ଆମେ ସେଥିରେ ଆଳୁ ଦେବା, ସିଝେଇକି ରଖିଥିବା ଆଳୁ। ଯେତେବେଳେ ଆଳୁ ଭର୍ତ୍ତା କରିବେ ଆପଣମାନେ, ଯଦି ଲୁଣ, ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲକୁ ଭଲ ଭାବରେ ଚକଟି ଦେବେ, ତାପରେ ଆଳୁ ଦେବେ। ଆଳୁ ଦେଇକି ଚକଟିବେ, ଦେଖିବେ ଆଳୁଟା ଆମର ଆଳୁର ଯେଉଁ ଭର୍ତ୍ତାଟା ବନିବ ବହୁତ ଟେଷ୍ଟି ବନିବ। ସିଝେଇକି ରଖିଥିଲି ଗୋଟିଏ ଆଳୁ, ମୁଁ ସେଇଠି ଦେଇଦେଲି। ଏବେ ଦେଇକି ଏବେ ତାକୁ ଭଲ ଭାବରେ ଚକଟି ନେବା। ଆଳୁ ଚକଟା ଆମ ପଖାଳ ଭାତର ସ୍ୱାଦଟା ଆହୁରି ବଢ଼େଇ ଦେଇଥାଏ, ଯେଉଁଟାକି ଆମେ ସବୁଦିନ ହିଁ ଖାଇଥାନ୍ତି। ଆଳୁ ଭର୍ତ୍ତା ଆମର ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ସେଥିରେ ବାଇଗଣକୁ ଦେବା। ବାଇଗଣ ଯେତେବେଳେ ପୋଡ଼ିବେ, ବାଇଗଣକୁ ମଝିରେ ଏମିତି ଚିରା ଲଗେଇଦେବେ ଆଉ ଟିକେ ତେଲ ଲଗେଇକି ତାକୁ ପୋଡ଼ିବେ, ଦେଖିବେ ବାଇଗଣ ଜଲ୍ଦି ପୋଡ଼ି ହେଇଯିବ ଆଉ ଭଲ ବି ପୋଡ଼ି ହେବ। ଏଇଠି ମୁଁ ଦୁଇଟା ବାଇଗଣ ଦେଇଦେଲି। ଟମାଟୋକୁ ବି ସେମିତି ମୁଁ ଟିକେ ଚିରା ଲଗେଇକି, ଟିକେ ତେଲ ଲଗେଇକି ତାକୁ ବି ଦେଇକି ପୋଡ଼ି ନେଲି। ପୁରା ଦୁଇ ପଟ ସାଇଡ଼୍ ପୋଡ଼ି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ ଗୋଟେ ଗିନାକୁ ବାହାର କରି ନେବା। ବାଇଗଣ ପୋଡ଼ା, ଆଳୁ ଭର୍ତ୍ତା, ବଡ଼ି ଚୁରା ପ୍ରାୟ ଆମ ନିତିଦିନିଆ ପଖାଳରେ ନିଶ୍ଚିତ ଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର ବାଇଗଣ ହେଇଗଲାଣି, ଟମାଟୋ ବି ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଆଉ ଆର ସାଇଡ଼୍କୁ ଲେଉଟେଇ ଦେବା। ଏମିତି କରିକି ଆମେ ବାଇଗଣ ଆଉ ଟମାଟୋକୁ ପୋଡ଼ି ନେବା। ଏଇଠି ବାଇଗଣ ଆଉ ଟମାଟୋକୁ ମୁଁ ଭଲ ଭାବରେ ପୋଡ଼ି ଆଣିଛି। ଏବେ ତାର ଚୋପାକୁ ଛଡ଼େଇ ନେବା ଆଉ ଗୋଟେ ଗିନାରେ ସେ ବାଇଗଣ ଆଉ ଟମାଟୋକୁ ଦେଇଦେବା। ଏବେ ଆମେ ତାକୁ ହାତରେ ଟିକେ ଚକଟି ନେବା। ଏଇଠି ଦେଖିପାରୁଥିବେ, ମୁଁ ବାଇଗଣ ଟମାଟୋକୁ ଭଲ ଭାବରେ ଚକଟି ନେଇଛି। ସେଥିରେ ସୋରିଷ ତେଲ, ଧନିଆ ପତ୍ର, ଗୋଟିଏ କଞ୍ଚା ଲଙ୍କା, ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଆମେ ଭଲ ଭାବରେ ଚକଟି ନେବା। ଏହି ଭର୍ତ୍ତାରେ କଞ୍ଚା ଲଙ୍କା ଦେଇକି ଚକଟିଲେ ଭର୍ତ୍ତାଟା ବଢ଼ିଆ ଲାଗିଥାଏ। ଏବେ ଆମର ସୁପର ଟେଷ୍ଟି ବାଇଗଣ ଭର୍ତ୍ତା ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ସାଇଡ଼ରେ ରଖିବା ଆଉ ଭଜା ବନେଇବା। ତେଲକୁ ଏଇଠି କଡ଼େଇରେ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ସେଇଟା ଫୁଟିଗଲା ପରେ ପିଆଜ, ଆଳୁ, ଝୁଡ଼ଙ୍ଗକୁ ଏକାଥରକେ ଦେଇଦେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ଭଜା ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ, କାହିଁକିନା ଆମର ଝୁଡ଼ଙ୍ଗଟା ଜଲ୍ଦି ସିଝି ଯାଇଥାଏ ଆଉ ଆଳୁ ବି ଜଲ୍ଦି ସିଝି ଯାଇଥାଏ। ଭଲ ଭାବରେ ତାକୁ ଏଠି ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଇ ଭଜା ବନେଇବା ପାଇଁ ଆମକୁ ମାତ୍ର 5 ମିନିଟ୍ ଲାଗିବ। 3 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଭଜା ଭଲ ଭାବରେ ସିଝିଗଲାଣି। ଏବେ ଆଉ କଭର୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା ଆଉ ଗୋଟେ ମିନିଟ୍ ଯାଏଁ ଆମେ ତାକୁ ଭାଜି ନେବା। ଦେଖିପାରୁଥିବେ, ଭଜା ଆମର ଏଇଠି ଲାଲ ଲାଲ ହେଇଗଲାଣି। ଆମର ଝୁଡ଼ଙ୍ଗ ଆଳୁର ଭଜା ଏଇଠି ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଯିବା ଆମେ ସର୍ଭ କରିବା ପାଇଁ। ଏଇଠି ଦେଖିପାରୁଥିବେ, ଆମର କେତେ ଜଲ୍ଦି ଆଉ ସହଜରେ କମ୍ ତେଲରେ ଆମର ପ୍ରସ୍ତୁତ ହେଇଗଲା ପଖାଳ ଥାଳି। ଆପଣମାନେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆମର ନିତିଦିନିଆ ଓଡ଼ିଆ ଘରେ ପ୍ରାୟ ଆମେ ଏହା ହିଁ ସବୁଦିନ ଖାଇଥାନ୍ତି। ଆଶା କରିବି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।